ନମସ୍କାର, ମୁଁ କାଉନସିଲର ମନୋଜ ସୁନା। ଆଉ ଆଜି ଆପଣମାନେ ଦେଖିପାରୁଥିବେ, ଏହି ଯେଉଁ ସମସ୍ତେ ଆସିଅଛନ୍ତି ଆଉ ଆମର ଇସ୍କା ଦୀପକ ବାଘ କହିକିନା ଜଣକୁ ଆଉ ଜଣେ ରାଜୀବ କଲୋନୀର, ଆମର ବାବୁଜୀ କଲୋନୀର ଡବ୍ଲୁକୁ ଆଉ ସେ ଶଙ୍କର, ଯିଏକି ଜାଣି ଶୁଣିକି ଆଉ ସେମାନଙ୍କୁ ମର୍ଡ଼ର କରିଛି। କାରଣ ସେ ମଲ୍ଲିକ ଦାଦା ପାଖରେ ସେ ପିଲାମାନେ କାମ କରୁଥିଲେ। ଆଉ ସେ 5 ଦିନ ସେମାନେ 5 ତାରିଖରେ ତାର ଭଉଣୀର ମ୍ୟାରେଜ୍ ଥିଲା। ଭଉଣୀର ମ୍ୟାରେଜ୍ ସରିଲା ପରେ ସେ ଟେଣ୍ଟ କାମ ଯେଉଁଟା ଲାଗିଥିଲା, ସେ ଟେଣ୍ଟ କାମ ସରିଲା ପରେ ସେମାନେ ପଇସା ପାଇ ଗଲେ, ବାରମ୍ବାର ଗଲେ କିମ୍ବା ବାରମ୍ବାର ଯିବାରୁ ସେ କିଛି ପଇସା ଦେଲାନି। 6 ତାରିଖ ଦିନ ପୁନର୍ବାର ସେ ଗଲା। ପୁନର୍ବାର ଗଲା ପରେ ସେ କ'ଣ କହୁଛି କି ମୁଇଁ ଦେବି ନାହିଁ, ଯାଅ, କ'ଣ କରବାର ଅଛି କର କହିକି ଉଲ୍ଟା ପାଲ୍ଟା କହିକିନା ସେମାନଙ୍କୁ ସିଟିରୁ ତଡ଼ିଦେଲା। ତଡ଼ିଦେଲା, ଆହୁରି କ'ଣ କଲା କି ପଛଆଡ଼ରୁ ଗାଡ଼ି କାଢ଼ିଲା ଆଉ ଯାଇକି ନାଇକି ପୁରା ତାଙ୍କୁ ଜାଣି ବୁଝିକି ଗୋଟେ ଷଡ଼ଯନ୍ତ୍ର କରିକି, ସେ ଯୋଜନା କରିକି ସେମାନଙ୍କୁ ଦୁଇ ଜଣକୁ ମାରିଲା। ଚାରି ଜଣ ଥିଲେ, ଦୁଇ ଜଣ ସାଇଡ୍ ହେଇଦେଲେ, ଦୁଇ ଜଣକୁ ସେମାନେ ସେ ମାରିଛି। ସେ ଗୋଟେ ଓ ସବୁ ପ୍ରକାର କ୍ରିମିନାଲ ଆକ୍ଟିଭିଟିରେ ସେ ରହିଛି ଆଉ ଅନେକ ପ୍ରକାର ସେ ଗୋଟେ ଡକାୟତଟା। ଏବେ ମଧ୍ୟ ଗୋଟେ ଯାଇଥିଲା 3 ମାସ ଭିତରେ ଗୋଟେ ଜଣଙ୍କର ଘରକୁ ନିଆଁ ଲଗାଇବା ପାଇଁ। ହାଇକୋର୍ଟରେ ଲଢ଼ିଲା। ହାଇକୋର୍ଟରେ ଲଢ଼ି କେସ୍ ପକାଇକିନା ସେ ଆସିକିନା 2 ମାସ ଜେଲ୍ କଟିକିନା ଆହୁରି ପଳାଇଲା। ସେ ବହୁତ ପ୍ରକାର ଷଡ଼ଯନ୍ତ୍ର କରିକିନା ଆମର ସମାଜକୁ ସେପରି ଲୋକକୁ ରହିବାର କୌଣସି ଆବଶ୍ୟକତା ନାହିଁ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ସେପରି କ୍ରିମିନାଲକୁ ଆଉ ଦଣ୍ଡ ଦିଅନ୍ତୁ। ଆମେ ଚାହୁଁଛୁ ଯେ ଏହି ଆମର ସୁନାବେଡ଼ା ଯେପରି ଶାନ୍ତି ଶୃଙ୍ଖଳାରେ ଭଲରେ ରହିପାରିବ। ସେ ଅନେକ ପ୍ରକାର କ୍ରିମିନାଲ ଆକ୍ଟିଭିଟିରେ ସେ ରହୁଛି। ତ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି ପ୍ରଶାସନକୁ, ସେଇ ଯେପରି ସେ ଯେଉଁ ପିଲା ଆପଣମାନେ ଦେଖିପାରୁଥିବେ, ତାର ଗୋଟେ ମା, ବିଧବା ମା ଆଉ ଛୋଟ ଭଉଣୀ ଗୋଟେ ଅଛି, ଆଉ ଗୋଟେ ଛୋଟ ଭଉଣୀ ଅଛି। ସେ ହିଁ ରୋଜଗାର କରୁଥିଲା। ତାର କୌଣସି ଆହୁରି ରାସ୍ତା ନଥିଲା, ସେ ହିଁ ତାର ପରିବାରକୁ ଚଳାଉଥିଲା। ଏବେ ସେ ପରିବାର କିପରି ଚଳିବେ? ଅନୁରୋଧ ପ୍ରଶାସନକୁ, ଆପଣଙ୍କର ଅଛି, ନିଶ୍ଚୟ ପୁଲିସ ଆମକୁ ସାହାଯ୍ୟ କରୁଅଛନ୍ତି। ତଥାପି ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ଆହୁରି ସାହାଯ୍ୟ ହେଲେ ଆମେ ନିଶ୍ଚୟ ସେ କ୍ରିମିନାଲକୁ, ସେ ମର୍ଡରରକୁ ଆମେ ଦଣ୍ଡ ମିଳିବ ଆଉ ସେ ପରିବାରକୁ ଯେପରି ନ୍ୟାୟ ମିଳିବ, ଏଥିପାଇଁ ଆପଣମାନେ ସାହାଯ୍ୟ କରନ୍ତୁ। ମୁଁ ହାତ ଯୋଡ଼ିକି ନମସ୍କାର କରୁଛି। ଧନ୍ୟବାଦ।
ନାଁଟା, ଆପଣଙ୍କ ନାଁଟା?
ଲକ୍ଷ୍ମୀ ଦାସ, ଗଞ୍ଜାମ କଲୋନୀ। ନାୟକରେ ଗାଡ଼ି।
କିଏ ମର୍ଡର କଲେ?
ଭାଇ ଜାଣି ଜାଣି ତାଙ୍କୁ ନେଇକିରି ନିଆଁ।
ପୋଲିସ ବାଲା କିଛି ଆକ୍ସନ୍ ନେଉନାହାନ୍ତି।
ଗଞ୍ଜାମ କଲୋନୀ।
କେତେବେଳେ ହେଲା? କେତେବେଳେ?
ଶୁକ୍ରବାର ରାତି 11ଟା। ଦୁଇ ଜଣଙ୍କୁ ମାଡ଼ ହେଇଛି।
ମାରି ଦେଇକରି।
ପୁଲିସ ସହିତ କିଛି କଥାବାର୍ତ୍ତା ହେଲାଣି?
କଥାବାର୍ତ୍ତା ହେଇଛି।
କେସ୍ ଦେଇକରି କେତେ ସମୟ ହେଲାଣି କିଛି କରୁଛନ୍ତି?